ଶୁଣନ୍ତୁ, ପିସିସି ପରିବର୍ତ୍ତନଟା କଂଗ୍ରେସରେ ଫ୍ରିକୁଏଣ୍ଟ, କାରଣ ବାରମ୍ବାର ପିସିସି ସଭାପତି ପରିବର୍ତ୍ତନ ହୁଏ। ହଁ, ଆଉ ସବୁଠୁ ଦେଖିବେ ନିର୍ବାଚନ ପୂର୍ବରୁ ବେଶୀ ପିସିସି ସଭାପତି ପରିବର୍ତ୍ତନ ହୁଅନ୍ତି, ସଭା ପରେ ପରିବର୍ତ୍ତନ କରନ୍ତି। କମିଟି ପୁରା ଭାଙ୍ଗି ଦିଆହେଇଛି ଏଥର। ଏଆଇସିସି ଗତକାଲି ରାଜ୍ୟ ତଥା ଜିଲ୍ଲା, ବ୍ଲକ ସମସ୍ତ କମିଟିକୁ ଭାଙ୍ଗିଛନ୍ତି, ଆଉ ଜିଲ୍ଲା କମିଟି ସେମାନେ କାର୍ଯ୍ୟକାରୀ ସଭାପତି ଭାବରେ କାର୍ଯ୍ୟ କରିବେ ବୋଲି କହିଛନ୍ତି। କିନ୍ତୁ ଏବେ ଯେଉଁ ପ୍ରଶ୍ନ କଂଗ୍ରେସ ଆଗରେ ଆବିର୍ଭାବ ହେଇଛି, ସେଇଟା ହେଉଛି ଦଳ ଆଗକୁ ଯିବା ପାଇଁ କେଉଁଭଳି ଭାବରେ ମାନସିକତା ରଖୁଛି। ଏବେ ଯେଉଁ ନେତାଙ୍କୁ ସେମାନେ ଦେବେ, ସେଇ ନେତାରୁ ଜଣାପଡ଼ିବ କଂଗ୍ରେସର ଆଗାମୀ ନିର୍ବାଚନ ପାଇଁ, 2029 ପାଇଁ ବା ବିଧାନସଭା ପୂର୍ବରୁ ଯେଉଁ ପଞ୍ଚାୟତ ପୌର ନିର୍ବାଚନ ଅଛି ତା ପାଇଁ କଂଗ୍ରେସର ଆଭିମୁଖ୍ୟ କ'ଣ। ଶୁଣନ୍ତୁ, ଯୁବକ ହିସାବରେ ଦେଖିଲେ ଆପଣ ସପ୍ତଗିରି ଉଲାକାଙ୍କ ନାଁ ଶୁଣାଯାଉଛି, କିନ୍ତୁ ସବୁ ଆଗଠୁ ଆଗରେ ଚର୍ଚ୍ଚା ଚାଲିଛି, ଯେହେତୁ ବିରୋଧୀ ଦଳ, ସରି, କଂଗ୍ରେସର ବିଧାୟକ ଦଳ ନେତା ଭାବରେ ଆମର ରାମଚନ୍ଦ୍ର କଡ଼ାମଙ୍କୁ କରାଗଲା, ଭାଲୁ ବାହିନୀପତି ବା ତାରା ବାହିନୀପତିଙ୍କୁ ପିସିସି ସଭାପତି କରାଯାଇପାରେ ବୋଲି ଗୋଟେ ସମ୍ଭାବନା ସୃଷ୍ଟି ହେଇଛି। ତେଣୁ ପିସିସି ମାନେ ତାରା ବାହିନୀପତି ଦଳର ଜଣେ ବରିଷ୍ଠ ନେତା, ଆଉ ତାଙ୍କର ମଧ୍ୟ ନିହାତି ଭାବରେ ସେ ଗ୍ରହଣୀୟ ଲୋକ ଜଣେ। ତେଣୁ ତାଙ୍କ ନାଁଟା ଆଗରେ ଚର୍ଚ୍ଚା ଅଛି। ସପ୍ତଗିରି ଉଲାକାଙ୍କ ନାଁ ବି ଚର୍ଚ୍ଚା ଆସୁଛି, ସାଂସଦ ଯିଏ ଅଛନ୍ତି। ତେଣୁ ବରିଷ୍ଠ ଦୃଷ୍ଟିରୁ ତାରା ବାହିନୀପତିଙ୍କ ନାଁଟା ଚର୍ଚ୍ଚାକୁ ଆସୁଛି। ହଁ, ସେ ଆସିଲେ ବର୍ତ୍ତମାନ ସବୁ ହେଉଛି କଂଗ୍ରେସର ଯେଉଁ ଫାଉଣ୍ଡେସନ୍ ଅଛି, ଫାଉଣ୍ଡେସନ୍ ଆଉ ଅଧିକ ଦୁର୍ବଳ ନ ହେଉ। ସେ ଫାଉଣ୍ଡେସନ୍ ଆଧାରରେ ଯଦି କଂଗ୍ରେସ ନିଜର ଇଚ୍ଛାଶକ୍ତି ରଖିକି ଆଗକୁ ଯିବାକୁ ଚେଷ୍ଟା କରିବ, ତା ପାଖରେ ଯଥେଷ୍ଟ ସୁଯୋଗ ଅଛି। ଦେଶବ୍ୟାପୀ କଂଗ୍ରେସ ପ୍ରତି ଗୋଟେ ଲୋକଙ୍କର ସମର୍ଥନ ବି ବାହାର ରାଜ୍ୟରେ ହେଇଛି, ଓଡ଼ିଶାରେ ବି ଫାଉଣ୍ଡେସନ୍ ଭୋଟ ବ୍ୟାଙ୍କ ରହିଛି। ତାକୁ ଯଦି ଠିକଣା ଏନକ୍ୟାସ୍ କରିପାରିବ, କଂଗ୍ରେସ ମଧ୍ୟ 2029ରେ ଗୋଟେ ପାୱାରଫୁଲ୍ ଫୋର୍ସ ଭାବରେ ଉଭା ହେଇପାରିବ।